ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ସ୍ଥିତି ଅନୁଧ୍ୟାନ ପାଇଁ ରାଉରକେଲା ଗସ୍ତ କରିବେ ମୁଖ୍ୟ ଶାସନ ସଚିବ। ରାଉରକେଲାରେ ପହଞ୍ଚିବା ପରେ ରାଉରକେଲା ମହାନଗର ନିଗମ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ କରିବେ। ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାନ୍ତରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଓଡ଼ିଶାକୁ ପ୍ରବେଶ ପାଇଁ RTPCR negative report ବାଧ୍ୟତାମୂଳକ କରାଯାଇଥିବା ବେଳେ ରାଉରକେଲା, ରାଜଗାଙ୍ଗପୁର, ନୂଆଗାଁ ଓ ବିଶ୍ରା ରେଲୱେ ଷ୍ଟେସନରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ ଗତ କିଛି ଦିନ ଧରି ସୁନ୍ଦରଗଡ଼ରେ ଆମେ ଦେଖୁଛନ୍ତି କରୋନା ମଧ୍ୟ ପିକ୍ରେ ରହୁଛି। କିନ୍ତୁ ଆଜି ସ୍ଥିତି ସମୀକ୍ଷା ପାଇଁ ଯେହେତୁ ମୁଖ୍ୟ ଶାସନ ସଚିବ ପହଞ୍ଚିବେ, ସମୀକ୍ଷା ବୈଠକ କରିବେ, ଆଲୋଚନା କରିବେ, କେମିତି ଦେଖୁଛନ୍ତି ଏବଂ କିଭଳି ଭାବରେ ଆଜିର ଆଲୋଚନା ରହିବ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ କି ରାଉରକେଲା ମହାନଗର ନିଗମ କୁହନ୍ତୁ, ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବେ। ବର୍ତ୍ତମାନ ବିମାନ ବନ୍ଦର ପରିସରରେ ରାଉରକେଲା ଏସ୍ପି ଅଛନ୍ତି, ରାଉରକେଲା ମହାନଗର ନିଗମର କମିଶନର ଅଛନ୍ତି, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି ଏବଂ କୋଭିଡର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ ମୁଖ୍ୟ ଶାସନ ସଚିବ କେତେବେଳେ ପହଞ୍ଚିବେ?
ସାର୍ ଆଉ 15-20 ମିନିଟ୍ ପରେ ପହଞ୍ଚିଯିବେ। ତାଙ୍କୁ ଆଜି ଆମର ଯେଉଁ ହସ୍ପିଟାଲ ବ୍ୟବସ୍ଥା ଯାହା ଯେଉଁଠି ଅଛି, ସେଇଟା ଆମେ ସବୁ ଦେଖାଇଦେବା। ତାପରେ ଆମର ହେଲ୍ଥ ଟିମ୍ର ରିଭ୍ୟୁ ମିଟିଂ ବି ସାର୍ ନେବେ। SP sir ଅଛନ୍ତି, ସେମାନେ ଏନଫୋର୍ସମେଣ୍ଟର ଯାହା କାର୍ଯ୍ୟକ୍ରମ ଏବେ ହେଉଛି, ତାର ବି ସାର୍ ଆଜି ରିଭ୍ୟୁ ମିଟିଂ ନେବେ।
ଆଉ କିଛି ସମୟରେ ପହଞ୍ଚିବେ। ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ହସ୍ପିଟାଲ ସବୁ ରହିଛି, ପାଖାପାଖି 2300 ବେଡ୍ ବର୍ତ୍ତମାନ ପ୍ରସ୍ତୁତ କରିକି ରଖାଯାଇଥିବା ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ
ନିଶ୍ଚିତ ଭାବେ ଅବନୀ, ଆମେ ପୁରା ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି।
ଜିଲ୍ଲାପାଳ ବି ବର୍ତ୍ତମାନ ପହଞ୍ଚିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ମୁଖ୍ୟ ଶାସନ ସଚିବ ଆଉ କିଛି
ଗୋଟିଏ ପଟେ ମୁଖ୍ୟ ଶାସନ ସଚିବ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ସ୍ଥିତିକୁ ମଧ୍ୟ ଯାଞ୍ଚ କରିବେ, କିଭଳି ବର୍ତ୍ତମାନ ସେଠି ପରିସ୍ଥିତି ରହିଛି ଏବଂ ଆହୁରି କ'ଣ ଆବଶ୍ୟକତା ରହୁଛି। କିନ୍ତୁ ଅବନୀ, ଆଉ ଗୋଟିଏ ପଟେ ଯେଉଁ କଥା କୁହାଯାଉଛି ଯେ ସୀମାନ୍ତ ଅଞ୍ଚଳଗୁଡ଼ିକରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ଯେମିତିକି ଓଡ଼ିଶାକୁ ପ୍ରବେଶ ପାଇଁ RTPCR report negative ଥିବା ବାଧ୍ୟତାମୂଳକ। କିନ୍ତୁ ଯଦିଓ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥାର କେମିତି ଦେଖୁଛନ୍ତି? ୟାକୁ ଅନୁପାଳନ କରାଯାଉଛି କି? କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି କି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମର ଯେଉଁ ଦୁଇଟି ସୀମାନ୍ତ ଅଛି, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ସେ ଅଞ୍ଚଳରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପୋଲିସ ମୁତୟନ କରାଯାଇଛି। ଜିଲ୍ଲାପାଳ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ସାର୍, ଯେଉଁ ଦୁଇଟି ସୀମାନ୍ତ ଅଞ୍ଚଳ ଅଛି, ସେଠି କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଦୁଇଟା ନାଇଁ, କେବଳ ମୋର୍ ଦ୍ୟାନ୍ ଟୁ ଅଛି। ଆମର ଚାରିଟା କାଲି ସୁଦ୍ଧା ୱାର୍କିଂ ଫଙ୍କସନାଲିଟିରେ ଥିଲା। ଆମେ ଆହୁରି ଦୁଇଟା ଆଡ଼୍ କରିବାକୁ ଚାହୁଁଛୁ। ଟୋଟାଲ୍ 6 ବର୍ଡ଼ର ଚେକପୋଷ୍ଟ ଆମର ରହିବ। ଆଣ୍ଡ ଯେତିକି ବାହାର ରାଜ୍ୟରୁ ଆସିଛନ୍ତି, ସମସ୍ତଙ୍କୁ ବିନା RTPCR negative କିମ୍ବା ଭ୍ୟାକ୍ସିନେସନ୍ର ଫାଇନାଲାଇଜେସନ୍ ରିପୋର୍ଟ ନା ଦେଖାଇଲେ ଆମେ ତାଙ୍କୁ ଆଲାଉ କରିବାକୁ ମନା କରିଛୁ। ଆମେ ଏଇଟା ବି ଏନସ୍ୟୁର୍ କରିବୁ କି ସେ ବର୍ଡ଼ର ଚେକପୋଷ୍ଟରେ ଆମର ଟେଷ୍ଟିଂର ବି ବ୍ୟବସ୍ଥା ଯଦି ହେଲେ, ଯଦି କାହାର ରିପୋର୍ଟ ନାହିଁ, ଆମେ ତାଙ୍କୁ ସେ ଇମିଡ଼ିଏଟଲି ଟେଷ୍ଟିଂ କରାଇ ପାରିବ, RAT antigen testing, so that there won't be any inconvenience. So last 3 days ରେ ଆମର enforcement and border check post କଲା ପରେ actually there is a reduction in the test. जो ଆଗରୁ ବାହାର ରାଜ୍ୟରୁ जो ଆସୁଥିଲେ ପଜିଟିଭ୍ କେସେସ୍, ସେଇଟା ଆକ୍ଚୁଆଲି କମିଲାଣି। We have actually seen a reduction of 70 more cases. So I think ଆମେ ଏନସ୍ୟୁର୍ କରିବୁ ସେଇଟା କଣ୍ଟିନ୍ୟୁଅସଲି କରିବୁ। ନାଇଟ୍ କର୍ଫ୍ୟୁ ବି ରହୁଛି। ସୋ ମିଶିକି I think we have very less cases from outside now.
ନିଶ୍ଚିତ ଭାବରେ ଏଠି ରାଉରକେଲା ଏସ୍ପି ଅଛନ୍ତି। ରାଉରକେଲା ସହରରେ ଯାଞ୍ଚ ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରିଦିଆଯାଇଛି। ସାର୍, କ'ଣ କହିବେ?
ଯେମିତି କଲେକ୍ଟର ସାର୍ କହିଲେ, ସେମିତି ବର୍ଡ଼ର ଚେକପୋଷ୍ଟ ଏଷ୍ଟାବ୍ଲିଶ କରାଯାଇଛି। ସେଇଟା ଆମେ ଗୋଟେ ଫର୍ମ ବି ରଖୁଛି ଯେ ଲୋକମାନେ ଆସୁଛି, ତାଙ୍କୁ ଚେକ୍ କରୁଛି କି ତାଙ୍କ ପାଖରେ ଅଲରେଡ଼ି RTPCR negative report ଅଛି କି ନାହିଁ। ଯଦି ନାହିଁ, ତ ତାପରେ ତାଙ୍କର କୋଭିଡ଼ ଭ୍ୟାକ୍ସିନେସନ୍ ଆମେ ସେ ନେଇକି ସାର୍ଟିଫିକେଟ୍ ଦେଖୁଛୁ। ତାପରେ ବି ଯଦି ନା ଅଛି, ଲୋକଙ୍କୁ ଆମେ ଗୋଟେ ଫର୍ମ କଲେକ୍ଟ କରୁଛି, ଯେଉଁଠି ତାଙ୍କ ସିମ୍ପଟମ୍ କିଛି, କେଉଁଠିରୁ ଆସିଲ, କୁଆଡ଼େ ଯାଉଛନ୍ତି, କେତେ ଦିନ ପାଇଁ ଆସୁଛନ୍ତି, କିଛି ସିମ୍ପଟମ୍ ଅଛି କି, ଫୋନ୍ ନମ୍ବର। ଓ ଯଦି ତାଙ୍କ ପାଖରେ କିଛି ସିମ୍ପଟମ୍ ପରେ ବାହାରିବ, ତାପରେ ବି ସେ RTPCR test ପାଇଁ ଆସିପାରିବେ, ଆଇସୋଲେସନରେ ରୁହନ୍ତୁ। ସେଇଟା କରିକି ତିନିଟା ପୋଷ୍ଟ ଆମେ ଅଲରେଡ଼ି ଏଷ୍ଟାବ୍ଲିଶ କରିଦେଇଛୁ। ଗୋଟେ ଆଜି ଏଷ୍ଟାବ୍ଲିଶ ହେବ। ସେ ସ୍ପେଶାଲି ଡାଇରେକ୍ଟଲି ଛତିଶଗଡ଼ ଆମେ ଲାଗୁନାହିଁ ରାଉରକେଲା ଡିଷ୍ଟ୍ରିକ୍ଟ, ଲେକିନ୍ ସୁନ୍ଦରଗଡ଼ ଦେଇକି ସେ ବୁଲିକି ଆସିପାରିବେ और ଛତିଶଗଡ଼ରୁ ଝାଡ଼ଖଣ୍ଡ ଦେଇକି ସେମାନେ ରାଉରକେଲାକୁ ଆସିବେ। ତ ଦୁଇଟା ପୋଷ୍ଟ ଅଛି। ଆମେ ସେ ଅଲରେଡ଼ି ଗୋଟେ ଆଜି ଆମେ ଡିସାଇଡ଼୍ କରୁଛୁ, ଆଜି ସନ୍ଧ୍ୟା ତକ ସେ ଆକ୍ଟିଭ୍ ହେଇଯିବ। Thank you.
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେମିତି ଜିଲ୍ଲାପାଳ ଏବଂ ରାଉରକେଲା ଏସ୍ପି ସୂଚନା ଦେଉଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ପଦକ୍ଷେପ ନିଆଯିବା କଥା ସମ୍ପୂର୍ଣ୍ଣ ନିଆଯାଇଛି।
ନିଶ୍ଚୟ ଅବନୀ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସମସ୍ତେ ଏନେଇ ଚିନ୍ତିତ ଅଛନ୍ତି।
ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବ ପହଞ୍ଚିବେ ଏବଂ ସୁନ୍ଦର ରାଉରକେଲା ସହରରେ ଯେଉଁ।
ଗୋଟିଏ ପଟେ ଯେଉଁଭଳି ଭାବେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, କିନ୍ତୁ ତାକୁ କିଭଳି ଭାବେ ସାମ୍ନା କରାଯିବ ଏବଂ ଏହି ଫାଇଟ୍ରେ ସମସ୍ତେ କିଭଳି ଭାବେ ବିଜୟ ଲାଭ କରିବେ, ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଉଛି। କିନ୍ତୁ ଆଜି ମୁଖ୍ୟ ଶାସନ ସଚିବ ପହଞ୍ଚୁଛନ୍ତି, ସ୍ଥିତିର ସମୀକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।